ଏବେ ମୁଁ ଯାଉଛି ମେହେନ୍ଦି ଲଗେଇବାକୁ। ଏଠି ଦିଦି ମୋତେ ଲଗେଇ ଦେଉଛନ୍ତି। ଫୋନ୍ ଗୋଟେ କରିଦେଇଥା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ମେହେନ୍ଦି ଲଗା ଚାଲିଛି।
Hello guys. Hello guys.
ତ ଯୋଉ ଗାଇସ୍।
Hello guys.
ତମ ହାତ ଦେଖେଇ ଦିଅ।
ହ୍ୟାଲୋ ଗାଇ ମାନେ।
ଲିସିର ବି ଏଇଠି ଚାଲିଛି।
Hello guys.
ଲିସିର ବି ଲଗା ସରିଲାଣି। ମୋର ଏଇଠି ଲଗା ଚାଲିଛି। ଦିଦି ଗୋଟେ ହାତରେ ଲଗେଇଛନ୍ତି, ଆର ହାତରେ ଲଗେଇ ନାହାନ୍ତି। ମୁଁ ଆର ହାତରେ ଲଗେଇଦେବି। ଚାଲିଛି ଆଉ କମ୍ପ୍ଲିଟ୍ ହେଇସାରିଲା ପରେ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲଗେଇ ସାରିଲିଣି। ଏ ପାଖେ ଲଗେଇନି।
ଦେଖି ଦିଅନ୍ତୁ।
ଦେଖନ୍ତୁ, ମୋତେ ଦିଦି ଲଗେଇଦେଲେ। ଦେଖନ୍ତୁ କେମିତି।
କମ୍ପ୍ଲିଟ୍ ତ ହେଇଛି।
କହିବେ।
ହେଇଗଲାଣି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଶିଲା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଟାଇମ୍ ହେଇଗଲାଣି 8:15। ଆମେ ସବୁ ମନ୍ଦିର ଯିବୁ ବୋଲି ବାହାରିଲୁଣି। ଆଉ ଆଜି ହେଲା ଶିବରାତ୍ରି, ତ ସମସ୍ତେ ଜାଣିଛନ୍ତି।
ସମସ୍ତଙ୍କୁ ଶିବରାତ୍ରିର, ମହାଶିବରାତ୍ରିର ହାର୍ଦ୍ଦିକ ଶୁଭକାମନା।
ହଉ ଚାଲ, ହଉ ଆମେ ମନ୍ଦିରରୁ ଆସିଲେ ଦେଖାହେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମନ୍ଦିରରୁ ପୂଜା ସରିଗଲାଣି। ସମସ୍ତେ ଭିତରକୁ ପୂଜା କରିବାକୁ ଯାଉଛନ୍ତି। ଆଉ ଭିତରକୁ ତ ଯାଇ ହେବନି, ଆମର ଘରେ ବି କାମ ଅଛି ବହୁତ। ଆଉ ଏବେ ଏତିକିରେ ରଖୁଛି। ଆଉ ସନ୍ଧ୍ୟାବେଳେ ମୁଁ ଆପଣମାନଙ୍କୁ ପୁରା ଟୋଟାଲ୍ ଭ୍ୟୁ ଦେଖେଇବି। ଇଏ ହେଲା ଆମର ଗାଁର ହନୁମାନ ମନ୍ଦିର, ସେଇଠି ହେଲେ ଦୁର୍ଗା ମନ୍ଦିର।
ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆଜି ଦେଖନ୍ତୁ ଶିବରାତ୍ରି ପାଇଁ ସୀମା ଆମର ଫୁଲମାଳ ତିଆରି କରିସାରିଲାଣି।
ଏ ଯୋଉ ଭିଡିଓ କି?
ହଁ, ଲାଷ୍ଟ ହେଲେ ତ କହୁଛୁ, ସବୁଦିନ ଦେଇ ହଉନି। ଦେଖନ୍ତୁ, ଏବେ ଚାଲିଛି। ଆଜି ଆମର ୟସ୍ ଆଣ୍ଡ ଏବଂ ଲିସି ଯାଇକି ଫୁଲ ସକାଳୁ ତୋଳିକି ଆଣିଥିଲେ ଭାରି। ଆମେ ସକାଳୁ ମନ୍ଦିର ପଳେଇଥିଲୁ ନା, ତ ସେମାନେ ଫୁଲ ତୋଳିକି ଆଣିଲା ପରେ ଏବେ ସୀମାକୁ ଟାଇମ୍ ହେଇଛି। ଏବେ 11:30 ବାଜିଲାଣି। ସୀମା ଫୁଲମାଳ ତିଆରି କରିବାରେ ବ୍ୟସ୍ତ। ଆଉ ସେ ପେସେନ୍ସ ଯେତିକି ରହିବ ସେ ସେତିକିରେ କରିବ। ଆଉ ଭାବିଥିଲୁ ଚାରିଟା ମାଳ କରିବା ପାଇଁ, ଚାରି ପ୍ରହର ପାଇଁ ତ ଚାରିଟା ମାଳ ଦରକାର ହୁଏ। ତ ଦେଖାଯାଉ ସେ କେତେଟା କରୁଛି। ପୁଣି ଯଦି ମଣ୍ଡା ଫୁଲ ଆସିବ, ଗେଣ୍ଡୁ ଫୁଲ ଆସିଲା ପରେ ସେଠିରେ ବି ତିଆରି ହେବ। ଦେଖନ୍ତୁ କେମିତି ହେଇଛି, ଭଲ ଲାଗୁଛି ତ? ଦେଖନ୍ତୁ, ଆମେ ତ ସକାଳୁ ଆଜି ମନ୍ଦିର ଯାଇଥିଲୁ ନା, ସେଠୁ ଆସିଲୁଣି। କାରଣ ସକାଳୁ ଆମେ ଶିବରାତ୍ରି ମନ୍ଦିର ଯାଉ ଏଇଥିପାଇଁ ଯେ ଉପରଓଳି ତ ଯିବା କଥା, ଉପରଓଳି ଯିବୁ, କିନ୍ତୁ ସକାଳୁ ଯିବାର କାରଣ ହେଉଛି କି ଆମର ସବୁ ଗୋଟେ ଗୋଟେ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ହେଲା, ତ ସେଥିପାଇଁ ଆମକୁ ସକାଳୁ ମନ୍ଦିର ଯାଇକି ଭଗବାନ ଶିବଙ୍କର ଦର୍ଶନ କରିକି ପାଦୁକ ଟିକେ ପାଇଲା ପରେ ପାଣି ଫାଣି ଟିକେ ପିଇବାକୁ ପଡ଼ିବ। ସେଇଥିପାଇଁ ଆମେ ସକାଳୁ ମନ୍ଦିର ଯାଇକି ଆସୁ ଭାରି। ଆଉ ପାଦୁକ ଧରିକି ଆସିଲା ପରେ ପାଦୁକ ପାଇକି ସେଠୁ ପାଣି ଫାଣି ପିଇଛୁ, ଗ୍ଲୁକୋଜ୍ ପାଣି ଟିକେ ପିଇଛୁ। ଆଉ ମାଆଙ୍କର ନିର୍ଜଳା ଉପାସ, ଆମେ ପାଣି ପିଉଛୁ, ଫ୍ରୁଟ୍ସ ବି ଖାଇବୁ।
ଦେଖନ୍ତୁ ଆମ ଘରେ ମଣ୍ଡା ଫୁଲ।
ମୁଁ କହିଥିଲି ନା ଫ୍ରେଣ୍ଡସ୍, ଆଉ ଆମେ ତ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ତେଣୁ ପୁରା ଉପବାସ ରହିପାରୁନୁ। ପାଣି, ଗ୍ଲୁକୋଜ୍ ପାଣି ପିଆ ହେଉଛି। ଆଉ ଏଇଠି ଫ୍ରୁଟ୍ ସାଲାଡ଼ ଏବେ କରିଛୁ, ସମସ୍ତେ ଗୋଟେ ଗୋଟେ ପ୍ଲେଟ୍ ଖାଇଦେବୁ। ମା ପାଣି କେବଳ ପିଇବେ, ପିଇବେ କି ନାହିଁ ମୁଁ ବି ଜାଣିନି, ମା ପିଇବେନି ବୋଧେ। ଆମେ ସମସ୍ତେ ଏବେ ଫ୍ରୁଟ୍ ସାଲାଡ଼ ଖାଉଛୁ।
ଦେଖନ୍ତୁ, ଏଇଠି ଦିଦି ଆମର ଲଗେଇଲେଣି ନେଲ୍ ପଲିସ୍, ଆଉ ସୀମା ଆମର ଲଗାଉଛନ୍ତି ଅଳତା। ମୋ ଗୋଡ଼ କିଛି ମୁଁ ଲଗେଇନି, କିଛି ବି ଲଗେଇନି। ଦେଖନ୍ତୁ, ଏମାନଙ୍କର ଅଳତା ଲଗା ଚାଲିଛି। ସୀମାର 4 ଘଣ୍ଟା ହେଲାଣି ଚାଲିଲାଣି।
ମୋର କମ୍ପିଟିସନ ଚାଲିଛି।
ହଁ, ମୁଁ ଲଗେଇନି, ମୋତେ ଲଗେଇଦେବେ।
ହଁ, ଗଲା।
ବାଟ ଦେଇଦେ ପୁଅ।
ଏରା ଏମିତି ଏମିତି କରିଦିଅ।
ନାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ସନ୍ଧ୍ୟାବେଳେ ଆମେ ଯେହେତୁ ଯିବୁ ଭାରି ମନ୍ଦିର, ଏବେ ପରଟା ଚାଲିଛି କରା। ଏଠି ସୀମା ଏଠି ପରଟା ବେଲୁଛନ୍ତି। ସନ୍ଧ୍ୟାବେଳେ ଆମେ ତ ସେଇଠି ଆଳୁ ଭଜା ବସିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପରଟା ଆମର କରା ସରିଲାଣି। ଏଠି ଦେଖନ୍ତୁ, ପରଟା ଆମର କେତେ ଗୁଡ଼ା ହେଇସାରିଲାଣି। ସିମେଇ ବି ହେଇସାରିଲାଣି। ଏଠି ସିମେଇ, ଆଳୁ ଭଜା। ଇଏ ଦେଖନ୍ତୁ, ପୂଜା ସାମଗ୍ରୀ ସବୁ ରେଡ଼ି ହେଇସାରିଲାଣି। ପୂଜା ଆମର ଏଇଠି ମାଳ କରାହେଇଛି। ଫଳ ସବୁ ଏକାଠି କରିକି ରଖାହେଇଛି ଏଠି। ଦେଖନ୍ତୁ, ଏଠି ଫୁଲମାଳ, ଫୁଲ ସବୁ ଏକାଠି କରାହେଇକି ରଖାହେଇଛି। ବେଲପତ୍ର, ଘିଅ, ସେଥିରେ କ୍ଷୀର ନିଆହବ ଢାଳରେ, ଛୋଟ ଢାଳରେ। ଆମେ ଏବେ ବାହାରିଲୁ ମନ୍ଦିରକୁ। ଆମେ ସମସ୍ତେ ରେଡ଼ି ହେଇସାରିଲୁଣି। ଦେଖନ୍ତୁ, ଦିଦି ଭୋଗ ଧରିଛନ୍ତି, ସୀମା ଆମର ଫୁଲ ଧରିଛନ୍ତି। ଏଇଠି ଦେଖୁଥିବେ। ଆମେ ଏଇଠି ମନ୍ଦିରକୁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଆମ ମନ୍ଦିର ସଜା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ସୀମା ଆମର ଏଇଠି ଦୀପ ଏବେ ବସଉଛନ୍ତି। ଦେଖନ୍ତୁ, ସମସ୍ତେ ଦୀପ ଲଗେଇ ସାରିଲେଣି। ଏଠି ଦୀପ ପାଇଁ ରେଡ଼ି କରାହଉଛି ଏଠି ଦେଖନ୍ତୁ।
ଝିଅ, ବ୍ୟାଗଟା ଦେଲୁ ଏଠି। କେତେ ଗରମ ଲାଗିଲା, ମତେ ଲାଗୁଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଦୀପ ଏବେ ଲାଗି ସାରିଲାଣି। ସମସ୍ତେ ଆମେ ତିନି ଜଣ ଏଇଠି ବସିଛୁ। ଫଟୋଟା ବଢିଆ ହଉଛି।
ଆଗ ଫଟୋ ଦିଟା ଉଠେଇଦେ। ଆମେ ଏଇଠି ରହିବ କି? ଏଇଟା ଥାଉ ଏଇଠି ନାଇଁ?
ଏଇ ଉପରକୁ ଟେକି ଦଉନ।
ଉପରକୁ ଟିକେ ଦେବେ।
ସବୁ ନୂଆ ଯୋଉ
啊。
ପଳେଇଲେଣି।
ତମେ ବାହାରିଲ କି ଶିଲା? ଏଇ ଶିଲା।
ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମର ଏବେ ମହାଦୀପ ଉଠିବା ପାଇଁ ସମସ୍ତେ ଏଠି ବସିକି ରେଡ଼ି ହେଉଛନ୍ତି। ଆଉ ଏଠି ଏବେ ଦେଖନ୍ତୁ, ମହାଦୀପ ଉଠିବ। ଆମର ମହାଦୀପ 11:30 ବେଳକୁ ଉଠିଲା। ଦେଖନ୍ତୁ, ଆମର ଏବେ ମହାଦୀପ ଉଠି ସାରିଲାଣି, ଆମ ମନ୍ଦିର ଉପରେ ଉଠା ସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଆଲୋକ ବହୁତ ସୁନ୍ଦର ଦେଖାଯାଉଛି ତାର ଦୀପ, ମହାଦୀପ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।